ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣମାନେ ଜାଣିଥିବେ ଯେ କିଛି ଦିନ ହେଲା ଅଳଙ୍କାର ଦର ମହଙ୍ଗା ହେବାରେ ଲାଗିଛି। ତ ଗତକାଲି ଅପେକ୍ଷା ଆଜି ଭାରତୀୟ ବଜାରରେ କ'ଣ ରହିଛି, ଗତକାଲି ତୁଳନାରେ ଓଡ଼ିଶା ମାର୍କେଟରେ ସେମିତି କ'ଣ ରହିଛି ସୁନା ଦର, ତ ମୁଁ ଆପଣଙ୍କୁ ଏଇ ଅପଡେଟ୍ରେ କହିଦେବି। ତ ସୂଚନା ଆସିଛି, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 0.04% ହ୍ରାସ ପାଇଛି ବୋଲି ସୂଚନା ଆସିଛି। ସେମିତି ଆଜି କ'ଣ ରହିଛି ଭାରତୀୟ ମାର୍କେଟରେ ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର, ତ ମୁଁ ଆପଣଙ୍କୁ ଏଇ ଅପଡେଟ୍ରେ କହିଦେଉଛି। ଆଜି ଯଦି ଆମେ 22 କ୍ୟାରେଟ୍ ସୁନା ଦର ଦେଖୁଛନ୍ତି, ତାହେଲେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,980 ଟଙ୍କା ରହିଛି। ସେମିତି ଯଦି ଭାରତୀୟ ମାର୍କେଟରେ 24 କ୍ୟାରେଟ୍ ସୁନା ଆମ ଯେଉଁଟା ପିଓର ଗୋଲ୍ଡ ଆମେ ଯଦି ଦେଖୁଛନ୍ତି ଭାରତୀୟ ମାର୍କେଟରେ, ତାହେଲେ 10 ଗ୍ରାମ ପ୍ରତି 50,990 ଟଙ୍କାକୁ ଛୁଇଁଛି। ସେମିତି ଯଦି ଆମେ ଭୁବନେଶ୍ୱରରେ ଦେଖୁଛନ୍ତି, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ଗତକାଲି ଅପେକ୍ଷା ଆଜି କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ ଏ ଅପଡେଟ୍ରେ କହିଦେଉଛି। ଯଦି ଆମେ 22 କ୍ୟାରେଟ୍ ସୁନା ଦେଖୁଛନ୍ତି, 10 ଗ୍ରାମ ପ୍ରତି 47,590 ଟଙ୍କାକୁ ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,920 ଟଙ୍କାକୁ ଛୁଇଁଛି। ଗତକାଲି ଅପେକ୍ଷା ମଧ୍ୟ ଆଜି ସୁନା ଦର ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ହ୍ରାସ ପାଇଛି। ସେମିତି ଯଦି ଆମେ ଦେଖୁଛନ୍ତି, ଭାରତର ପ୍ରମୁଖ ସହରମାନଙ୍କରେ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ କ'ଣ ରହିଛି ସୁନା ଦର ଏବଂ ପ୍ରମୁଖ ସହରମାନଙ୍କରେ କ'ଣ ପରିବର୍ତ୍ତନ ହୋଇଛି ଗତକାଲି ଅପେକ୍ଷା ଆଜି ସୁନା ଦର, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ମୁମ୍ବାଇରେ, ତାହେଲେ ଆପଣଙ୍କୁ 22 କ୍ୟାରେଟ୍ ଗୋଲ୍ଡ 49,980 ଟଙ୍କା ରହିଥିବା ବେଳେ 50,990 ଟଙ୍କା 24 କ୍ୟାରେଟ୍ ଗୋଲ୍ଡ ମୁମ୍ବାଇରେ ରହିଛି ବୋଲି ରେକର୍ଡ ହୋଇଛି। ସେମିତି ଯଦି ଆମେ ନୂଆଦିଲ୍ଲୀରେ ଦେଖୁଛନ୍ତି, 22 କ୍ୟାରେଟ୍ ଗୋଲ୍ଡ 49,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ 52,670 ଟଙ୍କାକୁ ଛୁଇଁଛି। ତ ଆପଣମାନେ ପୂର୍ବ ଅପଡେଟ୍ରେ ଦେଖିଥିବେ ଯେ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ ସୁନା ଦର ଚେଞ୍ଜ ହୋଇଛି। ତ ସେମିତି ଯଦି ଆମେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ଦେଖୁଛନ୍ତି, ଯଦି ଆପଣ 22 କ୍ୟାରେଟ୍ ସୁନା ଚେନ୍ନାଇରେ କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 10 ଗ୍ରାମ ପ୍ରତି 47,590 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଯଦି ଆପଣ କିଣିବାକୁ ଯାଉଛନ୍ତି, ତାହେଲେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,920 ଟଙ୍କାକୁ ରେକର୍ଡ ହୋଇଛି। ସେମିତି ଯଦି ଆମେ ଦେଖିବା, ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଦି ଦେଖୁଛନ୍ତି, 22 କ୍ୟାରେଟ୍ ସୁନା ଦର 49,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ପିଓର ଗୋଲ୍ଡର ଦର 52,940 ଟଙ୍କାକୁ ଛୁଇଁଛି। ତ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ ଏମିତି ରହିଛି ସୁନା ଦର। ଗତକାଲି ଅପେକ୍ଷା ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିଛି ସୁନା ଦରରେ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ସୁନା ଦର ଉପରେ ପରିବର୍ତ୍ତନର ଅପଡେଟ୍ ପାଇପାରିବେ।